ଗୋଟିଏ ଦଳର ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ଚୟନକୁ ନେଇ ଗୋଷ୍ଠୀ କନ୍ଦଳ ଦେଖାଦେଇଛି, ଯାହାକୁ ନେଇ ସଭାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବାଲିଆପାଳ ପଞ୍ଚାୟତରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସରପଞ୍ଚ ପଦର ପ୍ରାର୍ଥୀ ଚୟନ ପାଇଁ ଏକ ବୈଠକ ଡକାଯାଇଥିଲା। ଦଳ ପକ୍ଷରୁ ବନଲତା ଦାସ ଏବଂ ଝୁନାରାଣୀ ପାତ୍ରଙ୍କ ନାମ ପ୍ରସ୍ତାବ ଆସିଥିଲା। ଏହି ଦୁଇ ପ୍ରାର୍ଥୀଙ୍କୁ ନେଇ କର୍ମୀମାନଙ୍କୁ ହାତ ଟେକିବା ପାଇଁ ବୈଠକରେ କୁହାଯାଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର ଅଧିକ ହାତ ଉଠିଥିବା ବେଳେ ଅନ୍ୟ ଗୋଷ୍ଠୀର କମ୍ ହାତ ଉଠିଥିଲା। ଏହାକୁ ନେଇ କମ୍ ହାତ ଉଠିଥିବା ଗୋଷ୍ଠୀର ସମର୍ଥକମାନେ ପାଟିତୁଣ୍ଡ କରିଥିଲେ, ଯାହାଫଳରେ ବୈଠକ ସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପକ୍ଷରେ କରୋନା କଟକଣାକୁ ଦୃଷ୍ଟିରେ ରଖି ବୈଠକରେ କେବଳ 65 ଜଣଙ୍କୁ ଅନୁମତି ଥିଲା। ମାତ୍ର ବୈଠକରେ 300ରୁ ଅଧିକ କର୍ମୀ ଆସିବାରୁ କାହିଁକି ଏତେ ଲୋକଙ୍କୁ ଡକାଗଲା ବୋଲି ଗୋଟିଏ ଗୋଷ୍ଠୀର ଅନ୍ୟ ଗୋଷ୍ଠୀକୁ ଦୋଷାରୋପ କରିବାରୁ ଗଣ୍ଡଗୋଳ ହୋଇଥିବା କୁହାଯାଉଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।